ଶୁଭ ସକାଳ ପିଲାମାନେ। ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳର ଉତ୍ତର ଆମେରିକା ପ୍ରସଙ୍ଗ ପଢ଼ିବା। ତେବେ ଆଜି ଆମେ ଜାଣିବା ଉତ୍ତର ଆମେରିକାର ଦେଶ ସମୂହ ମାନଙ୍କ ବିଷୟରେ। ତେବେ ଦେଶମାନଙ୍କ ମଧ୍ୟରେ ହେଲା କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ଗ୍ୱାଟାମେଲା, ନିକାରାଗୁଆ, ପାନାମ, ମେକ୍ସିକୋ, ଗ୍ରୀନଲାଣ୍ଡ ଆଦି। ତେବେ ଏହି ଦେଶ ଗୁଡ଼ିକର ରାଜଧାନୀ ବିଷୟରେ ଆମେ ଟିକେ ଜାଣିବା। ତେବେ ଦେଶ କାନାଡ଼ାର ରାଜଧାନୀ ଅଟାୱା, ଯୁକ୍ତରାଷ୍ଟ୍ର ଆମେରିକାର ୱାଶିଂଟନ ଡିସି, ଗ୍ୱାଟାମେଲାର ଗ୍ୱାଟାମେଲା ସିଟି, ନିକାରାଗୁଆର ମାନଗୁଆ, ପାନାମ ପାନାମ ସିଟି, ମେକ୍ସିକୋ ମେକ୍ସିକୋ ସିଟି। ତେବେ ଗ୍ରୀନଲାଣ୍ଡ ନୁକ୍। ସହରମାନଙ୍କ ମଧ୍ୟରେ କାନାଡ଼ାର ଟରଣ୍ଟୋ, ଅଟାୱା ଏବଂ ଯୁକ୍ତରାଷ୍ଟ୍ର ଆମେରିକାର ନ୍ୟୁୟର୍କ, ଚିକାଗୋ ଏବଂ ୱାଶିଂଟନ ପ୍ରମୁଖ ସହର ଅଟେ। ଏହାପରେ ଦେଖିବା ଉତ୍ତର ଆମେରିକାର ଅଧିବାସୀ ବିଷୟରେ। ତେବେ ଉତ୍ତର ଆମେରିକାର ଏସ୍କିମୋ ଓ ଲୋହିତ ଭାରତୀୟମାନେ ମୁଖ୍ୟ ଆଦିମ ଅଧିବାସୀ ଅଟନ୍ତି। ତେବେ ଏହି ଏସ୍କିମୋମାନେ ଗ୍ରୀନଲାଣ୍ଡ ଓ ଲାବ୍ରାଡର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଲୋହିତ ଭାରତୀୟମାନେ ପ୍ରେରି ଅଞ୍ଚଳରେ ବାସ କରିଥାନ୍ତି। ତେବେ ଏମାନଙ୍କର ଜୀବନଯାପନ ପ୍ରଣାଳୀ କିପରି ରହିଛି? ଏମାନେ ମୁଖ୍ୟତଃ ଗୋପାଳନ, ଶିଳ୍ପ, କୃଷି, ଶିକ୍ଷା, ଚିକିତ୍ସା, ଗମନାଗମନ, ଖଣି ଖନନ ଆଦି କାର୍ଯ୍ୟରେ ନିୟୋଜିତ ରହି ସେମାନଙ୍କର ଜୀବିକା ନିର୍ବାହ କରିଥାନ୍ତି। ତେବେ ଏଠାକାର ବଡ଼ ବଡ଼ ଗୋପାଳନ କେନ୍ଦ୍ରଗୁଡ଼ିକୁ ର୍ୟାଞ୍ଚ କୁହାଯାଏ। ର୍ୟାଞ୍ଚ ହେଉଛି ଉତ୍ତର ଆମେରିକାର ବଡ଼ ବଡ଼ ଗୋପାଳନ କେନ୍ଦ୍ର।